ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଇଁ ହେଉଛି ଗୋଟେ ସ୍ପେଶାଲ ଦିନ। ଥୁ ଥୁ ଥୁ, କାହାର ନଜର ନ ଲାଗୁ। ଲାଗିବନି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ କାହାର ବି ନଜର ଲାଗିବନି। ମୋ ପରିବାର ଉପରେ ବି କାହା ନଜର ଲାଗିବନି। ଆଜି ମୁଁ ସ୍ପେଶାଲ ଦିନ ମୋର କାହିଁକି କହିଲି? କାହିଁକିନା ମୁଁ ଆଜି ପାପା, ମାମା ଆଉ ଇଏ ତିନି ଜଣଙ୍କ ସହିତ ମୁଁ ଆଜି ପୁରୀ ଯାଉଛି ଜଗନ୍ନାଥ ଦର୍ଶନ କରିବା ପାଇଁ ପ୍ରଥମ ଥର ୟାଙ୍କ ସହିତ। ସେଥିପାଇଁ ମୋର ଏଇଟା ସ୍ପେଶାଲ ଦିନ। ତ ଚାଲନ୍ତୁ ଦେଖିବା ମୋ ସ୍ପେଶାଲ ଦିନରେ ମୁଁ ମୋ ଫ୍ୟାମିଲି ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି।
ଆଜ୍ଞା, ଆମେ ସେଇ ଦକ୍ଷିଣ ଦ୍ୱାର ପଟେ ଯିବୁ ତ? ଉତ୍ତର ଦ୍ୱାର ପଟେ, ହଉ।
ଫୋନ୍ କରିବୁ ନା କଣ କହୁଥିଲା? ସେଇଠି ବସ୍ ଷ୍ଟାଣ୍ଡରେ ଷ୍ଟାଣ୍ଡ ରଖିଲେ ଫୋନ୍ କରିବୁ।
ଷ୍ଟାଣ୍ଡରେ ପୁଣି ଗାଡ଼ି ଯିବୁ, ଯାହା ବି ହେଲେ ନା, ସେ ଯାଏଁ ଯିବୁନି।
ମାଙ୍କୁ ଦର୍ଶନ କରି ଯିବୁନୁ କି?
ହଁ, ରାସ୍ତାରେ ଗଲାବେଳେ ଦର୍ଶନ।
ହଁ, ସେଇଆ ବାଟ।
ଏଇଟା କୋଉ ଦ୍ୱାର?
ଜୟ ଜଗନ୍ନାଥ।
ହଁ, କିଏ କଣ?
ଏବେ ବୋଧେ ଏଇଠି ରିକ୍ସାରେ ଗୋଟେ ବସି ପଳେଇବ ନା?
ହଁ।
ପୁରୀ।
ଜୟ ଜଗନ୍ନାଥ।
ତାକୁ ଦିଅ, ତାପରେ ତମେ ଉଠିବ। ମା, ଦି ଜଣ ଠିଆ ହେବେ। ହଉ, ଆପଣ ଏଇଠି ଟିକେ ଯାଆନ୍ତୁ ମା। ଯାଉନି।
ତାଙ୍କ ହାତରେ। ସାର୍ ଗୋଟେ କିଏ ଅଛି? ହଁ। ଦର୍ଶନ ହେଇଗଲା, ଖୁସି। ବାପା ଟେନସନ୍, ସେପଟେ ଦୋକାନ ଖୋଲିଲାଣି।
ଇଏ ନିକା।
ମାମା, ମନ୍ଦିର ଦର୍ଶନ କଲେ ଜଗାକୁ, କେମିତି ଲାଗିଲା?
ଲାଷ୍ଟ ବେଳକୁ
ପୁରା ଭଲ କି ଦେଖିଲି।
କେମିତି ଲାଗିଲା ଆପଣଙ୍କୁ?
ଆଖି ଖୋଲିକିରି ପୁରା ଦେଖିଲି ଜଗାକୁ। ବହୁତ ଖୁସିରେ ମୋ ପେଟ ଫୁଲ ହେଇଯାଇଛି। ଚଷମା ଲଗେଇକି ଭଲ କି ଦେଖିଛି।
ଭଲ କି ଦେଖିଛନ୍ତି ନା?
ହଁ।
ଯୋଉ ଯିଏ କହିଛନ୍ତି ବୋହୁ ନୁହଁ, ପୁଅ ଦେଖେଇଦେଲେ।
ମୋ ପୁଅ ଯୋଗୁଁ ଏତିକ ସମ୍ଭବ ହେଲା, ନହେଲେ ଇଏ ଯୋଉ ଲୋକ।
ସମ୍ଭବ ସୁଜିତ ହେଇଥାନ୍ତା।
ସେଇ ଦି ଜଣ ତ।
ବାପା, ଆପଣ ଦେଖିଲେ?
ହଁ, ବାପା ଆସିବେନି।
ଇଆଡ଼କୁ।
ସିଏ କିଛି କହିବେନି।
ସେ ଭିଡ଼ିଓ କରୁଛି।
କଣ ଯେ?
ବାପାକୁ ପୁଅ ଦେଖେଇଲା ଆଉ କଣ।
ମତେ ଗୋଟେ ଟାଇମରେ
ବାପାକୁ ମାମା ଦେଖେଇଲା ଏଥର।
ମାମା।
ଫାର୍ଷ୍ଟ ଟାଇମ ମାମା ଆମର ମାନେ ଗାଇଡ ହେଇକି ଯାଇଛି।
ମାମା ବଡିଗାର୍ଡ।
ହଁ, ମାମା ତ ବଡି ନାହିଁ, ଗାର୍ଡ କର।
ସବୁ ଭିଡ଼ିଓ କର ବସି ସବୁ ଲୋକ ଦୁନିଆ
ମାମାର ବଡି ନାହିଁ, ଗାର୍ଡ କର। ମତେ ଗୋଟେ ଟାଇମରେ ଲାଗିଲା ମୁଁ ଦେଖିପାରିବିନି, ମତେ କାନ୍ଦ ଲାଗିଲା ବହୁତ ଜୋରରେ। ମୁଁ କହିଲି ଏତେ ବାଟରୁ ଆସି ତ ଦେଖେଇବୁନି ମତେ ତ ଚେହେରା। ଯୋଉ ଭଳିଆ ଭିଡ ହେଇଥିଲା ସେଠି ନା ମାମା, ଲୋକ। ଫାଇନାଲି ଯାହା ବି ହଉ ଭଲସେ ଆମେ ଦର୍ଶନ କରିକି ଆସିଲୁ। ଏଇଟା ହଉଛି ନରେନ୍ଦ୍ର ପୋଖରୀ।
ନାନାଜୀ ଆସିଥିଲେ ଏଇନା ସବୁ ତା ହିଷ୍ଟ୍ରି ସବୁ କହିଦେଇଥାନ୍ତେ।
ସିଏ ସବୁ ଜାଣିଛନ୍ତି। ସିଏ ଏକା ମାଧିଆ 22 ଫଳ।
ଏଇ ଭିଡିଓରେ ନାନା ଯେ ଶୁଣିବେ।
ଏକ କଣ ଏକ ମାଧିଆ?
ଏକା ମାଧିଆ 22 ଫଳ।
ତା ମାନେ କଣ?
କୃଷ୍ଣ ମତେ କହିବ, ଯୋଉ ବାହାଘରରେ ମୁଁ ସବୁ ଏକୁଟିଆ ବୁଝିଥିଲି ତ।
ଓହୋ, ଆଚ୍ଛା।
ମାନେ ସେ କହିଲା।
ଲଘୁଚାପ ଅଛି ନା।
ହଁ ଭାଇ, ଏତେ ଅଶାନ୍ତ କଣ?
ସବୁଠାରୁ ଶାନ୍ତ ସମୁଦ୍ର କୋଉଠି ପାଇବ କହିଲୁ? ପୁରା ଶାନ୍ତ।
ଆଣ୍ଡାମାନ।
ନାଇଁ, ସେ ହଉଛି ମରିସସ୍।
ମରିସ ଖାଲି ଆବାଜ।
ଆମେ ଇଣ୍ଡିଆ ଭିତରେ କହିବ ମରିଛି।
ଏତେ ଶାନ୍ତ।
ଆରେ ଖାଲି
ବଢିଆ ଲାଗୁଛି କେକ୍। ଏଇଟା ପିଇକି ଦେଖ।
ମୁଁ ପିଇଛି।
ମାମା ବା ଲୁଚି ଖାଇବ ପୁରୀ।
ଖାଇବାକୁ ପିଇବନି ଆଉ।
ମୁଁ କ୍ଷୀର ପିଏନି ବାବା।
ମୁଁ ମିଲ୍କଶେକ୍ ପିଇବିନି, ମୁହଁରେ ଫଳି ଯାଉଛି ମୋର ପିଇଲେ।
କ୍ଷୀର ଆଣିକି ଦେଇନ।
ଆଇସ୍କ୍ରିମ୍ ଖାଇଲେ ଫଳୁନି।
ମୁଁ ଆଉ ଖାଉନି, ଛାଡ଼ି ଦେଇଛି।
ସେ ନିକୁ ରୁମରେ ପଶିଯାଉଛି, କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛି।
ଯୋଉନ ପିଉଛି ଜାଣି ହେଇଯାଉଛି, ତା ଗାଲ ଫୁଟିକି ବାହାରି ଯାଉଛି।
ନିକୁ ସାଙ୍ଗେ କଥା ହେଇଯିବା। ତ ବାପା କଣ ଫୋନ କରୁନାହାନ୍ତି କିଛି?
ସେ କ'ଣ ଖାଇଲେଣି କି ନାହିଁ କେଜାଣି ନିକୁ।
ବ୍ରେକଫାଷ୍ଟ।
ସମୁଦ୍ର ବୁଲିକି ଆସେ, ଏଇପଟେ ଯିବ, ସାଡ଼େ କାଇଁ ଯିବ?
ହଁ, ଯେ ସମୁଦ୍ର ସେ ସିଧା।